ଇନଷ୍ଟାଣ୍ଟ ମେସେଜିଂ ଆପ୍ ଯାହା ଦୁନିଆରେ ସବୁଠୁ ବ୍ୟବହୃତ ଓ ଆଦୃତ, ତାହା ହେଉଛି ହ୍ୱାଟ୍ସଆପ୍। ବ୍ୟକ୍ତିଗତ କାମ ଅପେକ୍ଷା ବଡ଼ ବଡ଼ ବ୍ୟବସାୟିକ ଡିଲ୍, ଏପରିକି ସରକାରଙ୍କର ବଡ଼ ବଡ଼ ଘୋଷଣା ଓ ନୋଟିସ୍ ହ୍ୱାଟ୍ସଆପ୍ ଜରିଆରେ ସର୍କୁଲେଟ୍ ହୋଇଥାଏ। ଇମେଲ୍ ଜରିଆରେ କିଛି କାମ କରିବା ପାଇଁ ଅଧିକ ସମୟ ନେଉଥିବା ବେଳେ ହ୍ୱାଟ୍ସଆପ୍ରେ ଅତି କମ୍ ସମୟରେ ଏହା ହୋଇପାରୁଛି। ହ୍ୱାଟ୍ସଆପ୍ର ବଢ଼ୁଥିବା ବ୍ୟବହାରକୁ ଦେଖି ମେଟା ମଝିରେ ମଝିରେ ନୂଆ ଫିଚର ଆଣୁଛି। ନିକଟରେ ମେଟା ହ୍ୱାଟ୍ସଆପ୍ରେ ମେସେଜ your self ନାମରେ ଏକ ଫିଚର୍ସ ଆଣିଛି। ଏହି ଫିଚର ଆପଣଙ୍କ କାମକୁ ବହୁତ ସହଜ କରିଦେଇଥାଏ। ଆମେ ସମସ୍ତେ ହ୍ୱାଟ୍ସଆପ୍ରେ କାହାକୁ ମେସେଜ କରିବାକୁ ହେଲେ ପ୍ରଥମେ ତାଙ୍କର ନମ୍ବରକୁ ସେଭ୍ କରିଥାଉ। ହେଲେ ଏବେ ନମ୍ବର ବିନା ସେଭ୍ରେ ମଧ୍ୟ ଆମେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବା। ବିଶେଷ କରି ଏହି ବ୍ୟବସ୍ଥା ମହିଳାଙ୍କ ପାଇଁ ବେଶ ଉପାଦେୟ ହୋଇଥାଏ, କାରଣ ସୁରକ୍ଷା ଦୃଷ୍ଟିରୁ ମହିଳା କାହାର ଫୋନ୍ ନମ୍ବର ସେଭ୍ ନ କରି ମଧ୍ୟ ହ୍ୱାଟ୍ସଆପ୍ରେ ମେସେଜ ପଠାଇ ପାରିବେ। ତେବେ ଆସନ୍ତୁ ଜାଣିବା କେମିତି ଆପଣ ଏହା କରିପାରିବେ। ଯେମିତି ଆପଣ ଏହି ନମ୍ବରକୁ ନିଜକୁ ପଠାଇଦେବେ, ଆପଣଙ୍କୁ ଏହି ନମ୍ବର ନୀଳ ରଙ୍ଗରେ ଦେଖାଯିବ। ଏବେ ନମ୍ବରରେ ଟ୍ୟାପ୍ କଲେ ଆପଣଙ୍କୁ ଥ୍ରୀ ଅପସନ୍ ଦେଖାଯିବ। ପ୍ରଥମେ ଚାଟ୍ ୱିଥ୍ ଫୋନ୍ ନମ୍ବର, ଦ୍ୱିତୀୟରେ ହ୍ୱାଟ୍ସଆପ୍ରେ କଲ୍ ଓ ତୃତୀୟ କଣ୍ଟାକ୍ଟରେ ଆଡ଼୍ କରନ୍ତୁ। ଏବେ ପ୍ରଥମ ବିକଳ୍ପ ଅର୍ଥାତ୍ ଚାଟ୍ ୱିଥ୍ ଫୋନ୍ ନମ୍ବର ଖୋଲିବା ପରେ ଚାଟ୍ ୱିଣ୍ଡୋ ଖୋଲିଯିବ। ଆପଣ ଏଠାରେ ଅତି ସହଜରେ ଉକ୍ତ ବ୍ୟକ୍ତିଙ୍କ ସହ ଚାଟ୍ କରିପାରିବେ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଫିଚର୍ସ ନିକଟରେ ହାଇଡ୍ ମାଇ ପ୍ରୋଫାଇଲ୍ ପିକ୍ଚର ବା hide my last seen features ଦିଆଯାଇଛି। ଏହା ଲୋକଙ୍କୁ ଆହୁରି ଅଧିକ ସୁରକ୍ଷା ପ୍ରଦାନ କରୁଛି। ହେଲେ ଏହି ନମ୍ବରକୁ ଗ୍ରୁପରେ ଆଡ଼୍ କରିପାରିବେ ନାହିଁ। ଗ୍ରୁପରେ ଏହି ନମ୍ବରକୁ ଆଡ଼୍ କରିବାକୁ ହେଲେ ଆପଣଙ୍କୁ ନମ୍ବରକୁ ପ୍ରଥମେ ସେଭ୍ କରିବାକୁ ହେବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏ ଭିଡ଼ିଓ ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।